ଅଳିଆ ଗାଡ଼ି ଟ୍ରାକ୍ କରିବ ସଫା ଆପ୍। ସ୍ବଚ୍ଛତା ଅଭିଯାନକୁ ଅଧିକ ବ୍ୟବସ୍ଥିତ ଓ କ୍ରିୟାଶୀଳ କରିବାକୁ ବିଏମସି ପକ୍ଷରୁ ଏ ସଫା ଆପର ଟ୍ରାଏଲ ରନ୍ ଆରମ୍ଭ ହୋଇଛି। ପ୍ରତି ଘରେ ଲାଗିବ କ୍ୟୁ ଆର୍ କୋଡ୍ ଏବଂ ଜିପିଏସ୍ ଯୋଗେ ଏହା ଅଳିଆ ଗାଡ଼ି ବା ମୁଁ ସଫେଇବାଲା ଗାଡ଼ିକୁ ଟ୍ରାକ୍ କରିବ। ବିଏମସି ୱାର୍ଡ ନମ୍ବର 40 ଅଧୀନ ୟୁନିଟ୍ 1 ସରକାରୀ କଲୋନୀରୁ ପରୀକ୍ଷାମୂଳକ ଭାବେ ଏହି ସଫା ଆପ୍ ଡେମୋ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଭୁବନେଶ୍ୱର ସହରର ସବୁ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଲାଗିବ ସଫା ଆପର କ୍ୟୁ ଆର୍ କୋଡ୍ ଏବଂ ଏହି ଆପ୍ ଯୋଗେ ଲୋକମାନେ ବିଏମସିର ବିଭିନ୍ନ ସେବା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ସହ ଅଭିଯୋଗ ମଧ୍ୟ କରିପାରିବେ। ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ଉପସ୍ଥିତିରେ ସଫା ଆପର ଡେମୋ ଆରମ୍ଭ ହୋଇଛି।
ଏକ ଗୋଟେ ଡିଜିଟାଲ ଗେଟୱେ ଅଛି କି ଯାହାଦ୍ୱାରା ରିଅଲ ଟାଇମ୍ ଗାର୍ବେଜ ଲିଫ୍ଟିଂ ପାଇଁ ଜନସାଧାରଣମାନଙ୍କ ପାଇଁ ସହାୟତା ହେବ। ଏହା ସହିତ ଏ ଆପ୍ ମାଧ୍ୟମର ଡୋର ଟୁ ଡୋର ଯେଉଁ କଲେକ୍ସନ୍ ହେଉଛି, ତାହାର ଡିଟେଲ ଆମକୁ ଆମେ ଜାଣିପାରିବା, ମାନେ କେଉଁ ଘର ଡୋର ଟୁ ଡୋର କଲେକ୍ସନ୍ ପାଇଁ ସହଯୋଗ କରୁଛି, ସେଗ୍ରିଗେଟେଡ୍ ଗାର୍ବେଜ ଦେଉଛନ୍ତି, ଡଷ୍ଟବିନ୍ ରଖୁଛନ୍ତି, ଏ ଇନଫର୍ମେସନ୍ ଏ ଆପ୍ ମାଧ୍ୟମରେ ଆମକୁ ଜଣାପଡ଼ିବ। ଥର୍ଡ ଥିଙ୍ଗ, ଆମର ଯେଉଁ ଡୋର ଟୁ ଡୋର କଲେକ୍ସନ୍ ଗାଡ଼ି ଯାଉଛି, ସେ ସବୁ ଘର ପାଖରେ ଯାଉଛି କି ନାହିଁ, ଏ ମଧ୍ୟ ଏ ଆପ୍ ମାଧ୍ୟମରେ ଆମେ ଜାଣିପାରିବା ଏବଂ ସେ ଡୋର ଟୁ ଡୋର ଗାଡ଼ିର ଲୋକେସନ୍ ଆମେ ଆମ ଲେଭେଲରେ ଜାଣିପାରିବୁ। ସୋ that ମାନେ ଏ ଯେଉଁ ଗାଡ଼ି ଯାଉଛି, ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି କି ଗାଡ଼ି ତାଙ୍କ ଗଲିରେ ଯାଉନାହିଁ, ତାଙ୍କ ଘର ପାଖରେ ଯାଉନାହିଁ, ତ ଏ କମ୍ପ୍ଲେଣ୍ଟକୁ ବି ଆମେ ଆଡ୍ରେସ୍ କରିବା ପାଇଁ ଆମକୁ ସହାୟକ ହେବ।
ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶକ୍ତିଧର, ଗୋଟେ ନିଆରା ପଦକ୍ଷେପ ବିଏମସି ତରଫରୁ ଏବଂ ଯେଉଁ ସଫା ଆପ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, ଡେମୋ ବି ଆରମ୍ଭ ହୋଇଛି ୟୁନିଟ୍ 1ର ଯେଉଁ ସରକାରୀ କଲୋନୀ ରହିଛି ସେ ପାଖରୁ, କିଭଳି ଭାବେ ଏ ଆପ୍ କାମ କରିବ ଏବଂ ଲୋକଙ୍କୁ ଏ ବାବଦରେ କେମିତି ସଚେତନ କରାଯିବ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସ୍ୱଚ୍ଛତା ଉପରେ ପ୍ରାଥମିକତା ଦେଇ ଆସିଛି ବିଏମସି ଏବଂ ଯାହା ଫଳସ୍ୱରୂପ ଆପଣ 2022 ସ୍ୱଚ୍ଛ ସର୍ବେକ୍ଷଣରେ 148 ନମ୍ବରରୁ 80 ନମ୍ବରକୁ ର୍ୟାଙ୍କିଙ୍ଗ ଆସିଛି ବିଏମସି ଭୁବନେଶ୍ୱର ମହାନଗର ନିଗମର। ତ ନିଶ୍ଚିତ ଭାବେ 2023ରେ ସ୍ୱଚ୍ଛ ସର୍ବେକ୍ଷଣରେ ପ୍ରାଥମିକତା ଦିଆଯାଉଛି ସେଗ୍ରିଗେସନ୍ ବା ଯେଉଁ ୱେଷ୍ଟ ବାହାରୁଛି, ବର୍ଜ୍ୟବସ୍ତୁ ବାହାରୁଛି, ତାର ପୃଥକୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ତାକୁ ଆଧାର କରି ବର୍ତ୍ତମାନ ବିଏମସି ପକ୍ଷରୁ ଘର ଘରଠାରୁ ଯେଉଁ ଅଳିଆ ସଂଗ୍ରହ କରାଯାଉଛି, ତାକୁ କିଭଳି ଭାବେ ଶୁଖିଲା ଏବଂ ଓଦା ପୃଥକ କରିକି ଘରଠାରୁ ବା ଗ୍ରାଉଣ୍ଡ ଜିରୋରୁ ଆଣିବ, ତାକୁ ନେଇକି ବର୍ତ୍ତମାନ ଚିନ୍ତା କରିଛି। ଆଉ ସେଥିପାଇଁ ଯେହେତୁ ଅନେକ ସମୟରେ ଆମେ ଦେଖିଛେ ଯେଉଁ ମୁଁ ସଫାଇ ବାଲା ଯେଉଁ ଗାଡ଼ି ଅଛି, ସେ ଅଳିଆ ଯେଉଁ ସଂଗ୍ରହ କରିବା ପାଇଁ ଯାଉଛି, ସେ ଗାଡ଼ି ବିଭିନ୍ନ ସମୟରେ ବିଳମ୍ବରେ ଯାଉଛି ଅଥବା ଗାଡ଼ି ବିଭିନ୍ନ ସାହି ଗଳିକୁ ଯାଉନଥିବା ଅଭିଯୋଗ ହୋଇଛି। ତ ଏଥିପାଇଁ ସେ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ବିଏମସି ପକ୍ଷରୁ ସମସ୍ତ ମୁଁ ସଫାଇ ବାଲା ଯେଉଁ ଗାଡ଼ି ଅଛି, ସେ ଗାଡ଼ିରେ ଜିପିଆର୍ଏସ୍ ଲାଗିଥିଲା। ବର୍ତ୍ତମାନ ତାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ବା ତ୍ୱରାନ୍ୱିତ କରିବା ପାଇଁ ବା ଅଧିକ ତଥ୍ୟ ସ୍ପଷ୍ଟ କରିବା ପାଇଁ ବର୍ତ୍ତମାନ ପ୍ରତ୍ୟେକ ଘରେ ବର୍ତ୍ତମାନ ଗୋଟେ ଗୋଟେ ସଫା ଆପ୍ ଜରିଆରେ ପ୍ରତ୍ୟେକଙ୍କ ଘରେ ହାଉସ୍ ହୋଲ୍ଡ ମାନଙ୍କ ଗୁଡ଼ିକରେ କ୍ୟୁ ଆର୍ କୋଡ୍ ଲାଗିବ, ଯେଉଁ କ୍ୟୁ ଆର୍ କୋଡ଼୍ରେ ମଧ୍ୟ ଜିପିଆର୍ଏସ୍ ଲାଗିବ ଏବଂ ସେ ଜିପିଆର୍ଏସ୍ ଗାଡ଼ି ସହିତ ମଧ୍ୟ ଲିଙ୍କ ରହିବ। ତ ନିଶ୍ଚିତ ଭାବେ ସେ ଗାଡ଼ି ସମ୍ପୃକ୍ତ ଘର ପାଖକୁ ବା ସେ ସାହିକୁ ଗଲା କି ନ ଗଲା, ସେ ସମ୍ପର୍କରେ ତଥ୍ୟ ମିଳିବ ଏବଂ ତାପରେ ଆବଶ୍ୟକ ପଦକ୍ଷେପ ନିଆଯିବ। କେବଳ ଏତିକି ନୁହଁ, ଏଇ ଯେଉଁ ସଫା ଆପ୍ ରହିଛି, ଏ ଆପ୍ ଜରିଆରେ ମଧ୍ୟ ବିଏମସି ସମ୍ପର୍କିତ ବିଭିନ୍ନ ସ୍ୱଚ୍ଛତା ସମ୍ପର୍କିତ କଥା କୁହନ୍ତୁ ବା ବିଭିନ୍ନ ସେବା ସମ୍ପର୍କିତ ବିଭିନ୍ନ ତଥ୍ୟ ମଧ୍ୟ ମିଳିପାରିବ ଏବଂ ଯେଉଁ ପ୍ରସ୍ତାବ ରହିଛି ଲୋକଙ୍କର ବା କିଛି ଅଭିଯୋଗ ରହିଛି, ସେ ଆପ୍ ମାଧ୍ୟମରେ ମଧ୍ୟ ଲୋକମାନେ ଅଭିଯୋଗ କରିପାରିବେ। ଆଜି ଏ ଯେଉଁ ଡେମୋ ଟ୍ରାଏଲ୍ ଯେଉଁ ହେଇଥିଲା ବା ଟ୍ରାଏଲ୍ ରନ୍ ହେଇଥିଲା, 40 ନମ୍ବର ୱାର୍ଡ଼ ଅନ୍ତର୍ଗତ ୟୁନିଟ୍ 1 ସରକାରୀ କଲୋନୀରୁ ଆରମ୍ଭ ହୋଇଥିଲା। 100ଟି ଘରେ ପରୀକ୍ଷାମୂଳକ ଭାବେ ବର୍ତ୍ତମାନ ଏହି କ୍ୟୁ ଆର୍ କୋଡ୍ ଲଗାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ ସମସ୍ତ ଭୁବନେଶ୍ୱରର ସମସ୍ତ ହାଉସ୍ ହୋଲ୍ଡ ବା ସମସ୍ତ ଘରେ ଏ କ୍ୟୁ ଆର୍ କୋଡ୍ ଲାଗିବ। କେବଳ ଏତିକି ନୁହଁ, ଏହା ସହିତ ବିଏମସି ପକ୍ଷରୁ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ଅଛି ଶତାଧିକ ଆପାର୍ଟମେଣ୍ଟ ଅଛି ଭୁବନେଶ୍ୱର ମହାନଗର ନିଗମ ଭିତରେ, ସେଇଗୁଡ଼ିକରୁ ଦିନକୁ ଦିନ ପ୍ରତ୍ୟେକ ଦିନ ଟନ୍ ଟନ୍ ଅଳିଆ ବାହାରୁଛି, ତାକୁ ମଧ୍ୟ କିଭଳି ଭାବେ ପୃଥକୀକରଣ କରାଯିବ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ, ଏଥିପାଇଁ ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ୍ ମାନଙ୍କ ସହିତ ଖୁବ୍ ଶୀଘ୍ର ବିଏମସି କର୍ତ୍ତୃପକ୍ଷ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିବେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ମାର୍ଗଦର୍ଶିକା କାର୍ଯ୍ୟକାରୀ ଜାରି ହେବ, ତାହା ଉପରେ ମଧ୍ୟ କିଭଳି ସଫଳ ରୂପାୟନ ହେବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ବିଏମସି। ତ ନିଶ୍ଚିତ ଭାବେ ଏଇ ଯେଉଁ କେବଳ ମାର୍କେଟ ଅଞ୍ଚଳ ନୁହଁ ବା ଯେଉଁ ରେସିଡେନ୍ସିଆଲ ଏରିଆ ନୁହଁ, ଆପାର୍ଟମେଣ୍ଟ ମଧ୍ୟ ଯଦି ଅଛି, ସବୁ କ୍ଷେତ୍ରରେ ଯେଭଳି ଭାବେ ସ୍ୱଚ୍ଛତା ଅଣାଯାଇପାରିବ ତା ଉପରେ ବିଏମସି ଦେଇଛି ଗୁରୁତ୍ୱ ଏବଂ ଏଇଭଳି ନିଆରା ପଦକ୍ଷେପ ମଧ୍ୟ ନିଆଯାଇଛି ଭୁବନେଶ୍ୱରରେ।
ଠିକ୍ ଅଛି, ନିଶ୍ଚିତ ଭାବରେ। କିନ୍ତୁ ୟା ଭିତରେ ଆଉ ଗୋଟିଏ ଦିଗ ରହୁଛି, ଆପଣ ଯେଉଁ ସଫେଇ କଥା ଉଲ୍ଲେଖ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ବିଏମସି ସ୍ୱଚ୍ଛ ସର୍ବେକ୍ଷଣରେ ସମାନ ହେବା ବା ତାଙ୍କର ବର୍ତ୍ତମାନ ବ୍ୟବସ୍ଥା ଠିକ୍ଠାକ୍ ହେବା, ୟା ଭିତରେ ଅନ୍ୟ ଦିଗଟି ହେଲା ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ କିଛି ଦିନ ତଳେ ବି ବୈଠକରେ ଏକଥା କୁହାଯାଇଥିଲା ଯେ ଯେଉଁଗୁଡ଼ିକ ଆପଣଙ୍କର ଛୋଟ ଗଳି ରାସ୍ତା ଅଛି ସେଠୁ ବାଇକ୍ରେ ଅଣାଯିବ। ଅନ୍ୟପଟେ ଲୋକଙ୍କର ଅଭିଯୋଗ ଶକ୍ତି ଯଦି ଆପଣ ଦେଖିଥିବେ ତାହା ହେଲା ଯେ ଅଳିଆ ଠିକ୍ ଭାବରେ ଉଠୁନାହିଁ।
ତେଣୁ ଏ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଓଦା ଅଳିଆ ଆଉ ଶୁଖିଲା ଅଳିଆ ତାକୁ ପୃଥକ ପୃଥକ ଭାବରେ ଲୋକଙ୍କ ଭିତରେ ଯେଉଁ ସଚେତନତା ସୃଷ୍ଟି କରିବା କଥା ତାକୁ କରାଗଲାଣି କି, ବା ସେଇ ମାତ୍ରାରେ କେତେ ରେସ୍ପଣ୍ଡ ଆସୁଛି ଆପଣ ଯଦି ବିଏମସି ଅଧୀନରେ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ସମୂହ ସଫେଇ ବାଲା ଗାଡ଼ି ଯାଉଛି ସେଥିରେ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଏବଂ ଯେଉଁ ଆପଣ ପଚାରିଲେ ଯେ ଛୋଟ ଛୋଟ ଗଳି କନ୍ଦି ଗାଡ଼ି ଯାଇପାରୁନାହିଁ, ସେଥିପାଇଁ ମଧ୍ୟ ବାଇକ୍ ଜରିଆରେ ମଧ୍ୟ ଏଥର ଅଳିଆ ଉଠାଇ ନେବା, ସଂଗ୍ରହ କରିବାର ଅଭିଯାନ ମଧ୍ୟ ଆରମ୍ଭ ହେବ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶକ୍ତି ଆପଣଙ୍କର ଆଲୋଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ଆମ ସିନିୟର ରିପୋର୍ଟର ଭୁବନେଶ୍ୱର, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ।